Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଟ୍ରାଫିକ୍ କନଷ୍ଟେବଲ୍ ଏବଂ OPSC SO ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ କରେଣ୍ଟ ଆଫେୟାର୍ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? England's World Cup winning captain dash retires from international cricket. ତ ଇଂଲଣ୍ଡର ୱାର୍ଲଡ କପ୍ ୱିନିଂ କେଉଁ କ୍ୟାପ୍ଟେନ୍ ଯିଏକି ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ରିଟାୟାରମେଣ୍ଟ ନେଇଛନ୍ତି? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଇଅନ୍ ମୋର୍ଗାନ। ଠିକ୍ ଅଛି। England's World Cup winning captain Eoin Morgan international କ୍ରିକେଟରୁ retirement ନେଇଛନ୍ତି। Next, which state government has bagged the second, ତ ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ପ୍ରାଇସ୍ ହେବନି, ପ୍ରାଇଜ୍ ହେବ। ଠିକ୍ ଅଛି, PRIZE। ତ which state government has bagged the second prize in National MSME Award 2022? National MSME Award 2022ରେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେକେଣ୍ଡ ପ୍ରାଇଜ୍ ପାଇଛି? ଏହାର ଆନ୍ସର୍ଟି ହେଇଯିବ ବିହାର। ଠିକ୍ ଅଛି। ନ୍ୟାସନାଲ୍ MSME award 2022ରେ ବିହାର state government ତାର ସେକେଣ୍ଡ ପ୍ରାଇଜ୍ ପାଇଛି। Next, International Day of the Trophies is observed globally on. International Day of the Trophies କେବେ ପାଳନ କରାଯାଏ? ଆନ୍ସର୍ ହେଇଯିବ 29 ଜୁନ୍। ତ ପ୍ରତ୍ୟେକ ବର୍ଷ ଜୁନ୍ 29 ତାରିଖକୁ International Day of the Trophies ପାଳନ କରାଯାଏ। Next, which of the company has launched wearable ATM cards and offline UPI? Wearable ATM cards ଏବଂ ଅଫଲାଇନ୍ UPI କେଉଁ କମ୍ପାନୀ ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଏସିମନି। ଠିକ୍ ଅଛି। ତ ୱିଆରେବୁଲ୍ ATM cards ଏବଂ ଅଫଲାଇନ୍ UPI ଏସିମନି କମ୍ପାନୀ ଲଞ୍ଚ କରିଛି। Next, One Health pilot initiative has been launched in which city? One Health pilot initiative କେଉଁ ସିଟିରେ ଲଞ୍ଚ ହେଇଛି? ଆନ୍ସର୍ ହେଇଯିବ ବେଙ୍ଗଲୁରୁ। ତ ୱାନ୍ ହେଲ୍ଥ ପାଇଲଟ୍ ଇନିସିଏଟିଭ୍ ବେଙ୍ଗଲୁରୁ ସିଟିରେ ଲଞ୍ଚ ହେଇଛି। Next, Bank of Baroda Financial has launched a co-branded contactless RuPay credit card with which bank? Bank of Baroda Financial କେଉଁ ବ୍ୟାଙ୍କ ସହିତ ମିଶିକି co-branded contactless RuPay credit card launch କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ନୈନିତାଲ ବ୍ୟାଙ୍କ। ତ ବ୍ୟାଙ୍କ ଅଫ୍ ବରୋଦା ଫାଇନାନ୍ସିଆଲ ନୈନିତାଲ ବ୍ୟାଙ୍କ ସହିତ ମିଶିକି co-branded contactless RuPay credit card launch କରିଛି। Next, who has been appointed as the chairman of the Central Board of Direct Taxes, CBDT? ତ ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସରେ ଚେୟାରମ୍ୟାନ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଆନ୍ସର୍ ହେଇଯିବ ନୀତିନ ଗୁପ୍ତା। ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସରେ ଚେୟାରମ୍ୟାନ୍ ଭାବେ ନୀତିନ ଗୁପ୍ତା ଆପଏଣ୍ଟ ହେଇଛନ୍ତି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାପରେ ହୁ ୱାଜ୍ ସିଲେକ୍ଟେଡ୍ ଟୁ, ତ ଏଠି ମଧ୍ୟ ଟାଇପିଂ ମିଷ୍ଟେକ୍ ରହିଛି, ଏଟା ହିଅର୍ ହେବନି, କ'ଣ ହେବ ନା ହେଡ୍ ହେବ। ଠିକ୍ ଅଛି, ଏଟା ହେଡ୍ ହେଇଯିବ, ହେଡ୍। ତ who was selected to head the India Debt Resolution Company, IDRCL, recently? ତ ଇଣ୍ଡିଆ ଡେପ୍ଟ ରିଜଲ୍ୟୁସନ୍ କମ୍ପାନୀରେ ହେଡ୍ ଭାବେ କିଏ ରିସେଣ୍ଟଲି ସିଲେକ୍ଟ ହେଇଥିଲେ? 8 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅବିନାଶ କୁଲକର୍ଣ୍ଣି।
ତ ଇଣ୍ଡିଆ ଡେପ୍ଟ ରିଜଲ୍ୟୁସନ୍ କମ୍ପାନୀରେ ହେଡ୍ ଭାବେ ରିସେଣ୍ଟଲି ଅବିନାଶ କୁଲକର୍ଣ୍ଣି ସିଲେକ୍ଟ ହେଇଥିଲେ। Next, name the author of the book The Life and Times of George Fernandes. The Life and Times of George Fernandes ବୁକ୍ର ଅଥର କିଏ? ଆନ୍ସର୍ ହେଇଯିବ ରାହୁଲ ରାମଗୁଣ୍ଡାମ। ଠିକ୍ ଅଛି। The Life and Times of George Fernandes ବୁକ୍ର ଅଥର କିଏ ନା ରାହୁଲ ରାମଗୁଣ୍ଡାମ। Next, which country has conducted its first successful satellite launch using domestic rocket Nuri? ତ ଡୋମେଷ୍ଟିକ୍ ରକେଟ୍ ନୁରିକୁ ୟୁଜ୍ କରି କେଉଁ ଦେଶ ତାର ପ୍ରଥମ ସକ୍ସେସଫୁଲ୍ ସ୍ୟାଟେଲାଇଟ୍ ଲଞ୍ଚ କରିଛି? 10 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ସାଉଥ କୋରିଆ। ତ ଡୋମେଷ୍ଟିକ୍ ରକେଟ୍ ନୁରିକୁ ୟୁଜ୍ କରି ସାଉଥ କୋରିଆ ତାର ପ୍ରଥମ ସକ୍ସେସଫୁଲ୍ ସ୍ୟାଟେଲାଇଟ୍ ଲଞ୍ଚ କରିଛି। Next, which country has launched new batch of 3 Yagan 35 remote sensing satellites recently? ତ new batch of 3 Yagan 35 remote sensing satellite କେଉଁ ଦେଶ ରିସେଣ୍ଟଲି ଲଞ୍ଚ କରିଛି? 11 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଚାଇନା। ତ 3 Yagan 35 remote sensing satellite recently China launch କରିଛି। Next, who has been appointed as Director of Intelligence Bureau, IB? Intelligence ବ୍ୟୁରୋରେ director ଭାବେ କିଏ ଆପଏଣ୍ଟ ହେଇଛନ୍ତି? 12 ନମ୍ବର ଆନ୍ସର୍ ହେଇଯିବ ତପନ କୁମାର ଡେକା। ତ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଡାଇରେକ୍ଟର ଭାବେ ତପନ କୁମାର ଡେକା ଆପଏଣ୍ଟ ହେଇଛନ୍ତି। Next, who has been reappointed as Chief of Research and Analysis Wing, R&AW? ତ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗରେ ଚିଫ୍ ଭାବେ କିଏ ରିଆପଏଣ୍ଟ ହେଇଛନ୍ତି? 13 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ସାମନ୍ତ କୁମାର ଗୋୟଲ। ଠିକ୍ ଅଛି। ତ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗରେ ଚିଫ୍ ଭାବେ ସାମନ୍ତ କୁମାର ଗୋୟଲ ରିଆପଏଣ୍ଟ ହେଇଛନ୍ତି। Next, who has been appointed as acting president of the Indian Olympic Association, IOA? Indian Olympic ଆସୋସିଏସନରେ acting president ଭାବେ କିଏ ଆପଏଣ୍ଟ ହେଇଛନ୍ତି? 14 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅନିଲ ଖାନ୍ନା। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନରେ ଆକ୍ଟିଂ ପ୍ରେସିଡେଣ୍ଟ ଭାବେ ଅନିଲ ଖାନ୍ନା ଆପଏଣ୍ଟ ହେଇଛନ୍ତି। Next, Global Liveability Index is released by? ତ ଗ୍ଲୋବାଲ ଲାଇଭେବିଲିଟି ଇଣ୍ଡେକ୍ସ କାହା ଦ୍ୱାରା ରିଲିଜ୍ ହେଇଥାଏ? 15 ନମ୍ବର ଆନ୍ସର୍ କ'ଣ ହେଇଯିବ ନା Economist Intelligence Unit. Global Liveability Index Economist Intelligence Unit ଦ୍ୱାରା ରିଲିଜ୍ ହେଇଥାଏ। Next, Micro Small and Medium Sized Enterprises Day is celebrated on which of the following day? ତ Micro Small and Medium Sized Enterprises Day କେବେ ପାଳନ କରାଯାଏ? 16 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଜୁନ୍ 27। ତ ପ୍ରତ୍ୟେକ ବର୍ଷ ଜୁନ୍ 27 ତାରିଖକୁ MSME day ପାଳନ କରାଯାଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, Union Minister of Commerce and Industry Piyush Goyal inaugurated the Mango Festival in which country? ତ Union Minister of Commerce and Industry Piyush Goyal କେଉଁ ଦେଶରେ ମ୍ୟାଙ୍ଗୋ ଫେଷ୍ଟିଭାଲ ଉଦ୍ଘାଟନ କରିଛନ୍ତି? 17 ନମ୍ବର ଆନ୍ସର୍ କ'ଣ ହେଇଯିବ? ବେଲଜିୟମ। ତ Union Minister of Commerce and Industry Piyush Goyal Mango Festival ବେଲଜିୟମରେ ଉଦ୍ଘାଟନ କରିଛନ୍ତି। Next, who assumed additional charge as chairman and managing director of NSIC? NSICରେ chairman ଏବଂ ମ୍ୟାନେଜିଂ ଡାଇରେକ୍ଟର ଭାବେ ଏଡିସନାଲ ଚାର୍ଜ କିଏ ନେଇଛନ୍ତି? 18 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ପି ଉଦୟ କୁମାର। ଠିକ୍ ଅଛି। NSICର ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍। ତ NSICରେ ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର ଭାବେ ଏଡିସନାଲ ଚାର୍ଜ ପି ଉଦୟ କୁମାର ନେଇଛନ୍ତି। Next, What is the present rank of Indian men's football team in the latest FIFA World Rankings? ତ ଲାଟେଷ୍ଟ ଫିଫା ୱାର୍ଲଡ ରାଙ୍କିଙ୍ଗରେ ଇଣ୍ଡିଆନ୍ ମେନ୍ସ ଫୁଟବଲ ଟିମ୍ର ପ୍ରେଜେଣ୍ଟ ର୍ୟାଙ୍କ କେତେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। 19 ନମ୍ବର ଆନ୍ସର୍ କ'ଣ ହେଇଯିବ? 104। ଠିକ୍ ଅଛି। ତ ଲାଟେଷ୍ଟ ଫିଫା ୱାର୍ଲଡ ରାଙ୍କିଙ୍ଗରେ ଇଣ୍ଡିଆନ୍ ମେନ୍ସ ଫୁଟବଲ ଟିମ୍ର ପ୍ରେଜେଣ୍ଟ ର୍ୟାଙ୍କ ହେଉଛି 104। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। Next, who has been appointed as the Director General of the National Investigation Agency, NIA? ତ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସିରେ ଡାଇରେକ୍ଟର ଜେନେରାଲ ଭାବେ କିଏ ଆପଏଣ୍ଟ ହେଇଛନ୍ତି? 20 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଦିନକର ଗୁପ୍ତା। ଠିକ୍ ଅଛି। ତ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସିରେ ଡାଇରେକ୍ଟର ଜେନେରାଲ ଭାବେ ଦିନକର ଗୁପ୍ତା ଆପଏଣ୍ଟ ହେଇଛନ୍ତି। ତାପରେ International Olympic Day is celebrated on dash across the globe. ତ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ ଡେ କେବେ ପାଳନ କରାଯାଏ? 21 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଜୁନ୍ 23। ଠିକ୍ ଅଛି। ପ୍ରତ୍ୟେକ ବର୍ଷ ଜୁନ୍ 23 ତାରିଖକୁ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ ଡେ ପାଳନ କରାଯାଏ। Next, dash is observed as United Nations Public Service Day. ତ ୟୁଏନ୍ ପବ୍ଲିକ୍ ସର୍ଭିସ୍ ଡେ କେବେ ପାଳନ କରାଯାଏ? 22 ନମ୍ବର କ'ଣ ହେଇଯିବ ଆନ୍ସର୍ ନା ଜୁନ୍ 23। ତ ପ୍ରତ୍ୟେକ ବର୍ଷ ଜୁନ୍ 23 ତାରିଖକୁ United Nations Public Service Day ପାଳନ କରାଯାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who has become the first woman president of the Federation of International Cricketers Association, FICA? ତ ଫେଡେରେସନ୍ ଅଫ୍ ଇଣ୍ଟରନ୍ୟାସନାଲ୍ କ୍ରିକେଟର୍ସ ଆସୋସିଏସନ୍ରେ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ହେଇଛନ୍ତି? 23 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଲିସା ସ୍ଥଲେକର। ଠିକ୍ ଅଛି। ତ ଲିସା ସ୍ଥଲେକର ହେଉଛନ୍ତି Australian cricketer. Federation of International Cricketers ଆସୋସିଏସନ୍ରେ first women president କିଏ ହେଇଛନ୍ତି ନା ଲିସା ସ୍ଥଲେକର। Next, what is the theme of the International Olympic Day 2022? ତ 2022ରେ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ ଡେର ଥିମ୍ କ'ଣ ରହିଛି? 24 ନମ୍ବର ଆନ୍ସର୍ କ'ଣ ହେଇଯିବ ନା Together for a Peaceful World. 2022ରେ international Olympic ଡେର theme କ'ଣ ରହିଛି ନା Together for a Peaceful World. Next, which bank has recently launched a new portal called SIB TF Online for its corporate EXIM customers? ତ କେଉଁ ବ୍ୟାଙ୍କ ତାର କର୍ପୋରେଟ୍ ଏକ୍ଜିମ୍ କଷ୍ଟମରମାନଙ୍କ ପାଇଁ SIB TF Online new portal launch କରିଛି? 25 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କ। ଠିକ୍ ଅଛି। ତ ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କ ତାର କର୍ପୋରେଟ୍ ଏକ୍ଜିମ୍ କଷ୍ଟମରମାନଙ୍କ ପାଇଁ new portal SIB TF Online recently launch କରିଛି। Next, the country's first ever Balika Panchayat has started in five villages of. ଦେଶରେ ପ୍ରଥମ ବାଲିକା ପଞ୍ଚାୟତ କେଉଁ ରାଜ୍ୟର ପାଞ୍ଚଟି ଗ୍ରାମରେ ଷ୍ଟାର୍ଟ ହେଇଛି? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।